ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି, କ'ଣ ସେୟାର କରିବି କନଫ୍ୟୁଜନ୍ ରହିଲା ପରେ ମୁଁ ଆଜି ଫାଇନାଲି ଭାବିଲି ଆଜି ଆପଣମାନଙ୍କୁ ମୁଁ ନେଲ୍ ପେଣ୍ଟିଂ ଦେଖେଇବି। ଦେଖନ୍ତୁ, ଆମେ ନର୍ମାଲି ଆଫ୍ଟର ମ୍ୟାରେଜ୍ ସମସ୍ତେ ଭାବନ୍ତି ଯେ ଟାଇମ୍ର ପ୍ରୋବ୍ଲେମ୍ ଇଏ ତ ସଫିସିଏଣ୍ଟ ଟାଇମ୍ ଦେଇ ହୁଏ, ବଟ୍ ସେମିତି କିଛି ନାହିଁ। ଯଦି ଆମେ ଯେଉଁ ସମୟ ଆମେ ୱେଷ୍ଟ କରୁଛେ, ଟିଭି ଦେଖୁଛେ, ୟୁଟ୍ୟୁବ୍ ଦେଖୁଛେ, ମୋବାଇଲ ଓପନ୍ କରୁଛେ, ଯାହା ବି କରୁଛେ, ଆମେ ଯେତେବେଳେ ବସୁଛେ, ଏକ୍ସଟ୍ରା କିଛି ଖଟି ଚାଲୁଛି, ସେଇ ଟାଇମ୍ରେ ଆମେ ଛୋଟ ଛୋଟ ଆମର କେୟାର ନେଇପାରିବା। ଏମିତି ନେଲ୍ ପେଣ୍ଟିଂ ଆମେ ଆରାମସେ କରିପାରିବା। ମୁଁ ଭାବିଲି ସବୁଦିନେ ବ୍ୟୁଟି ଟିପ୍ସ ସେୟାର କରୁଛି, ଖାଇବା କିଛି କିଛି ଦେଖାଉଛି, ତ ଆଜି ମୁଁ ଭାବିଲି ନେଲ୍ ପେଣ୍ଟିଂ ଆପଣମାନଙ୍କ ସହିତ ସେୟାର କରିବି, ଭଲ ଲାଗିବ। ନେଲ୍ ପେଣ୍ଟିଂ କରିସାରିଲା ପରେ ମୁଁ ବର୍ତ୍ତମାନ ଟିକେ ଫେସ୍ରେ ଟିକେ ମାସ୍କ ଲଗେଇ ଭାବିଛି। ଆଉ ତାପରେ ଆଜି ଆମେ ଯିବା ଗୋଟେ ଭଲ ଜାଗାକୁ, ମୋ ହଜବେଣ୍ଡଙ୍କ ଅଫିସ୍ ସାଇଡ଼୍କୁ ଆଜି ଯିବା। ଯଦିଓ ତାଙ୍କ ଅଫିସ୍ର ଭିତରେ ଆଲାଉ ନାହିଁ, ବଟ୍ ଆମେ ଯିବା ଆଉ ତାଙ୍କ ବାହାର ସାଇଡ଼୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଭଲ ଲାଗିବ I Hope. ତାହେଲେ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ମୁଁ ମୋ ନେଲ୍ରେ ଜଷ୍ଟ 2-3 ଡେଜ୍ ଆଗରୁ ମୁଁ ପାଞ୍ଚଟା କଲର୍ ଏମିତି ଲଗେଇ ଦେଇଥିଲି, ରେଡ଼୍, ବ୍ଲାକ୍, ପିଙ୍କ ଆଉ ଏମିତି ଗୋଟେ ସ୍କାଏ କଲର୍ ଆଉ ଏପଟେ ପର୍ପଲ୍ କଲର୍। ତ ଯେହେତୁ ମୁଁ ଏଇ ରିସେଣ୍ଟଲି ଲଗେଇଥିଲି, ତ ଛଡ଼େଇବା ପାଇଁ ଇଚ୍ଛା ହେଲାନି। କଟନ୍ରେ ଛଡ଼େଇବି ବୋଲି ଭାବୁଥିଲି, ବଟ୍ ଛଡ଼େଇବା ପାଇଁ ଇଚ୍ଛା ହେଲାନି। ତ ୟା ଉପରେ ହିଁ ଆମେ ଆମର ନେଲ୍ ପେଣ୍ଟିଂ ଡିଜାଇନ୍ କରିବା, ସିମ୍ପଲ୍ ଡିଜାଇନ୍ ହିଁ ବନେଇବା।
क्यों दर्द दिल तेरा मुझको रुलाए, क्यों तू पराया मुझको बनाए, क्यों दर्द दिल तेरा मुझको रुलाए, क्यों तू पराया मुझको बनाए।
लेफ्ट लेग आगे आगे, राइट लेग पीछे पीछे, आजा यारा, let's start वे। सर को घुमा ले राउंड, पैर जरा अप डाउन, इतनी सी ये बात वे। वो बंदा ही क्या है जो नाचे न गाए, आ हाथों में तू हाथ थाम ले, ओए डांस पे चांस मार ले, ओ सोहणिया डांस पे चांस मार ले, ओ बलिया। लेफ्ट लेग आगे आगे, राइट लेग पीछे पीछे, आजा यारा, let's start way. Sir को घुमा ले राउंड, पैर जरा अप डाउन, इतनी सी ये बात वे। वो बंदा ही क्या है जो नाचे न गाए, आ हाथों में तू हाथ थाम ले, ओए डांस पे चांस मार ले, ओ सोहणिया डांस पे चांस मार ले, ओ बलिया।
बोल दो ना जरा, दिल में जो है छिपा, मैं किसी से कहूँगा नहीं। बोल दो ना जरा, दिल में जो है छिपा, मैं किसी से कहूँगा नहीं, मैं किसी से कहूँगा नहीं।
तू ही है सवेरा मेरा, तू ही किनारा मेरा, तू ही है दरिया मेरा, खुदा का दरिया मेरा, तुझी से होता शुरू ये मेरा कारवां, तुझी पे जाके खत्म ये मेरा सारा जहां।
वास्ते जान भी दूं, मैं गवाह माँ भी दूं, किस्मतों
ଦେଖନ୍ତୁ ତାହେଲେ, କେତେ ବଢ଼ିଆ ଭାବରେ ପେଣ୍ଟିଂ ହେଇଗଲା। ମୁଁ ମୋର ଲିଟିଲ୍ ଫିଙ୍ଗର, ଯେଉଁ କାଣି ଆଙ୍ଗୁଠିଟାକୁ ଏମିତି ସିମ୍ପଲ୍ କରିଛି ଟିକେ ଭଲ ଦେଖାଯିବା ପାଇଁ। ତାହେଲେ
ବାଲା ଯେଉଁ ଥାଏ, ସେଇଟା ବି ଆପଣ ୟା ଉପରେ ଆପ୍ଲାଏ କରିବେ। ବଟ୍ ମୋର ନେଲ୍ ପଲିସ୍ ଟିକେ ଯେହେତୁ ଭଲ, ନାଇକା, ଲାକ୍ମି ଏମିତି ଥିଲା, ତ ଟିକେ ଦରକାର ପଡ଼ୁନି, ଭଲ ଗ୍ଲେଜନେସ୍ ଅଛି। କେବଳ ଏଇ ପର୍ପଲ୍ କଲର୍ଟା ଅର୍ଡ଼ିନାରୀ କଲର୍ ଥିଲା, ଅର୍ଡ଼ିନାରୀ ନେଲ୍ ପଲିସ୍ଟା ଥିଲା, ବାକି ସବୁଗୁଡ଼ା ଟିକେ ଭଲ ବ୍ରାଣ୍ଡର ଥିଲା। ତ ଆପଣ ଏମିତି ଆରାମସେ ଆପଣଙ୍କ ନେଲ୍ ପେଣ୍ଟିଂ କରିପାରିବେ ଆଉ ଭଲ ଲାଗିବ ସେଇଟା ଆପଣ। ଆଉ ମୁଁ ଏଇ ଯେଉଁ ଡିଜାଇନଟା କରିଛି ନା, ଯଦି ମୁଁ ସବୁଯାକ ଫିଙ୍ଗରରେ ଏଇ ଡିଜାଇନ୍ ହଉ, ଏଇ ଡିଜାଇନ୍ ହଉ, ଯଦି ସବୁଯାକ ଫିଙ୍ଗରରେ ଏମିତି କରିଥାନ୍ତି, ଆହୁରି ସୁନ୍ଦର ଲାଗିଥାନ୍ତା। ତ ଆପଣ ଫ୍ରି ଟାଇମ୍ରେ ଏମିତି ନେଲ୍ ପେଣ୍ଟିଂ ସିଓର କରିବେ, ବହୁତ ଇଜି।
ଦେଖନ୍ତୁ ଫ୍ରେଣ୍ଡସ୍, ୱାଓର ଗୋଟେ face mask, charcoal face mask। ଏଇଟା ମୁଁ କେବେ ୱାଓର, ମୁଁ ଯେମିତିକି ଆପଣଙ୍କୁ ଆଗରୁ କହିଛି, ମୁଁ ୱାଓର ଖାଲି ସାମ୍ପୁ ୟୁଜ୍ କରିଛି, କିଛି ବି ଫେସ୍ ମାସ୍କ, ହେୟାର ମାସ୍କ କେବେ ୟୁଜ୍ କରିନି। ଏଇଟା ଅର୍ଡ଼ର କରିଥିଲି, କାଲି ଆସି ପହଞ୍ଚିଛି। ତ ୟାକୁ ମୁଁ ଭାବିଛି ମୋ ଫେସ୍ରେ ଆଜି ଆପ୍ଲାଏ କରିବି ଆଉ ଦେଖିବା କେମିତି କ'ଣ ଦେଖାଯାଉଛି। ତାହେଲେ ଚାଲନ୍ତୁ, ମୁଁ ଏଇଟାକୁ ଫେସ୍ରେ ଆପ୍ଲାଏ କରିବି, ଦେନ୍ ଆମେ ବାହାରି ଯିବା ସେଠିକି।
ବର୍ତ୍ତମାନ ମୁଁ ଏବେ ଫେସ୍ରେ ମାସ୍କ ଆପ୍ଲାଏ କରିବି। ଫ୍ରେଣ୍ଡସ୍, ଫେସ୍ ମାସ୍କ ଆଉ ପିଲଅପ୍ ଭିତରେ ଟିକେ ଡିଫରେନ୍ସ ଅଛି, ଆମେ ବହୁତ ଜାଣିପାରୁନା। ପିଲଅପ୍ କହିଲେ ସେଇଟା ଆମ ଫେସ୍ରେ ଆପ୍ଲାଏ କଲା ପରେ ଗୋଟେ ଲେୟାର୍ ଏମିତି 25 ମିନିଟ୍, ଅଧଘଣ୍ଟା ପରେ ଗୋଟେ ଲେୟାର୍ଟା ଫେସ୍ରୁ ଉଠି ଆସିଯାଏ ଆଉ ତାପରେ ଆମ ଫେସ୍ରେ ଗ୍ଲେଜ୍ଟା ଆସେ। ବଟ୍ ମାସ୍କଟା ହେଉଛି ଆମେ ଏମିତି ସିମ୍ପଲ୍ ୱେରେ ମାସ୍କକୁ ଆପ୍ଲାଏ କରିବା ଆଉ ଗରମ ପାଣିରେ ତାକୁ ଏମିତି ଟିକେ ଷ୍ଟିମ୍ ଦେଇକିରି ପୋଛି ନେବା ବା ଆମେ ୱାଶ୍ କରିନେବା ଗରମ ପାଣିରେ। ଏଇଟା ହେଉଛି ମାସ୍କର କାମ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମୋ ଫେସ୍ରେ ଆପ୍ଲାଏ କରିଦେଲି। ମୁହଁଟା କେମିତି ଦେଖାଯାଉଛି, ଭୂତ ଭୂତ ଭଳିଆ, ଘୋଷ୍ଟ ଘୋଷ୍ଟ ଭଳିଆ ଦେଖାଯାଉଛି। ତ ମୁଁ ୟାକୁ ଆପ୍ଲାଏ କଲି, ତାପରେ ଦେଖନ୍ତୁ, ତାପରେ ମୋ ଫେସ୍କୁ 20 ମିନିଟ୍ ପରେ ୱାଶ୍ କରିନେଇଛି। ଦେଖନ୍ତୁ ଡିଫରେନ୍ସ। ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ସେଇ ହଜବେଣ୍ଡଙ୍କର ଯେଉଁ ପାୱାର ପ୍ଲାଣ୍ଟ ଏରିଆ କହୁଥିଲି, ସେଠିକି ଆମେ ଆସିଯାଇଛୁ। ମୁଁ ଏଠିକି ପ୍ରାୟ ସବୁବେଳେ ଆସେ, ଭଲ ଲାଗେ ଏ ଜାଗା ଗୁଡ଼ା, ବହୁତ ଭଲ ଲାଗେ। ମାନେ ଏଇ ପ୍ଲାଣ୍ଟର ଏଇଟା ଦେଖନ୍ତୁ, ଗୋଟେ ମନ୍ଦିର, ବାଗଦେଇ ମନ୍ଦିର, ଯେଉଁଟା ଦୁର୍ଗା ମନ୍ଦିର, ଏଠି ସେଟା ବାଗଦେଇ ମନ୍ଦିର ବୋଲି କୁହନ୍ତି।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try and to fix it.
ଏଇ ଲେଫ୍ଟ ସାଇଡ଼୍ ଦେଖନ୍ତୁ କେତେ ବଢ଼ିଆ। ଏଇଟା ଗୋଟେ ନଦୀ ଟାଇପ୍ର ଏମିତି ଅଛି, ବହୁତ ବଡ଼ ଡ୍ୟାମ୍ ଟାଇପ୍ର ଅଛି ଲେଫ୍ଟ ସାଇଡ଼୍ରେ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦୂରକୁ ୟାର ସିନେରିଜ୍ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ସେଇ ପ୍ଲାଣ୍ଟର ଲେଫ୍ଟ ସାଇଡ଼୍ରେ ପଡ଼େ। ଆଉ ଏ ଏରିଆ ଗୁଡ଼ା ବହୁତ ବହୁତ ଭାଷ୍ଟ ଦେଖାଯାଏ। ଏଇଟା ଦେଖନ୍ତୁ, ପୁଣି ସେଇ ରାଇଟ୍ ସାଇଡ଼୍ର ପ୍ଲାଣ୍ଟର ଯେଉଁ ପାୱାର ପ୍ଲାଣ୍ଟର ସାଇଡ଼୍ ଗୁଡ଼ା ଦେଖନ୍ତୁ, କେତେ ସାରା ଗଛ, ବହୁତ ସାରା ଫରେଷ୍ଟ ଏଠି ଅଛି। ଏ ଗଛ ଗୁଡ଼ା ଦେଖିଲେ ବହୁତ ଭଲ ଲାଗେ, ଲାଗେ ଯେମିତି ମୁଭିରେ ସୁଟିଂ ହେଲା ଭଳି ଯେମିତି ଦେଖାଯାଏ, ମାନେ ସେମିତି ଲୋକେସନରେ ଯେମିତି ସୁଟିଂ ହୁଏ ସେମିତି ଲାଗେ। ଏଇ ସ୍ପେସିଫିକ୍ ଏଇ ଷ୍ଟ୍ରିଟ୍ରେ ନା ବହୁତ ସାରା ଫରେଷ୍ଟ ଗଛ ଗୁଡ଼ା ଅଛି, ଆପଣ ଜାଣିଥିବେ ପ୍ରାୟତଃ। ତ ଏଇ ଯେଉଁ ସିନେରୀଟା ବହୁତ ଭଲ। ଏଇ ପାୱାର ପ୍ଲାଣ୍ଟରେ ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ।
ଆରେ, ଏପଟ ବାଁ ପଟ ସେ ଯୋଉ ପଡ଼ିଆ ଟାଇପର।
ଏଇ ଏରିଆର ଆଉ ଟିକେ ଆଗକୁ ବହୁତ ସୁନ୍ଦର ଗାଁ ଗୁଡ଼ା ସବୁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଏଇଟା ହେଉଛି ଏଇଠୁ ଷ୍ଟାର୍ଟ ହେଇଛି ତାଙ୍କର। ଏଇ ଯେଉଁ ଦେଖାହେଉଛି ତାକୁ ଏମିତି ଚିମ୍ନି କୁହାଯାଏ। ଏଥିରେ ସବୁ ଏକ୍ଜଷ୍ଟ ଗ୍ୟାସ୍ ଗୁଡ଼ା ସବୁ ଇଏ ଲିଭ୍ ଆଉଟ୍ ହୁଏ। ଆଉ ଏସବୁ ଦେଖନ୍ତୁ, ତାପରେ ନେକ୍ସଟ ଏ ଏରିଆକୁ ବେସ୍ କରିକିରି ସେଇଟା ତାର ମେନ୍ ବ୍ରାଞ୍ଚଟା। ଆଉ ତାପରେ ଏପଟେ ଦେଖନ୍ତୁ। ଏଇଠି ଦେଖନ୍ତୁ, ତାଙ୍କର ସେ ଯେଉଁ ମେନ୍ ବ୍ରାଞ୍ଚଟା ଏଇଠୁ ହିଁ ଷ୍ଟାର୍ଟ। ଯେଉଁ ଦେଖୁଛନ୍ତି ଏମିତି ଲମ୍ବାଟା ଯେଉଁ ଦୁଇ ତିନିଟା, ୟାକୁ ଚିମ୍ନି ବୋଲି କୁହନ୍ତି। ଯେମିତିକି କହୁଥିଲି, ଏକ୍ଜିଷ୍ଟିଂ ଯେଉଁ ଗ୍ୟାସ୍ ବଗେରା ଯାହା ଥାଏ ତାଙ୍କର ଏଥିରେ ଏମିତି ଆଉଟ୍ ହୁଏ। ଆଉ ସେ ଯେଉଁ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟଟା ଆପଣ ଦେଖିପାରୁଥିବେ ଏମିତି ବିଲ୍ଡିଂ। ଯେହେତୁ ମୁଁ ଏପଟୁ ସାଇଡ଼୍ରୁ ରେକର୍ଡ଼ କରିଛି ଫ୍ରେଣ୍ଡ, ସେଇଟା ଏତେ ଜଣାପଡ଼ୁନି, ଟିକେ ବହୁତ ଡିଷ୍ଟାନ୍ସ ବି ଅଛି। ତ ଏମିତି ଏଇଟା ପାଖରୁ ବହୁତ ବଡ଼ ଦେଖାଯାଏ। ଆଉ ଏଇଟା ଦେଖନ୍ତୁ ସବୁ ଏମିତି, ତାକୁ ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଏଗୁଡ଼ା ସବୁ ଉପର ପାର୍ଟ ଗୁଡ଼ା ସବୁ ଦେଖିଲେ ସବୁ ଲାଗେ ଯେମିତି ବହୁତ କ୍ରିଟିକାଲ୍ ଟାଇପ୍ର ଏମିତି ଡେକୋରେଟ୍ ହେଇଥାଏ ଉପର ଗୁଡ଼ା, କ'ଣ କ'ଣ ଭିତରେ ସବୁ ଗ୍ୟାସ୍ ଫ୍ୟାସ୍ କ'ଣ କ'ଣ ସବୁ ହୁଏ। ତ ଦେଖନ୍ତୁ, ଏଗୁଡ଼ା ସବୁ ସିନେରିଜ୍ ଗୁଡ଼ା ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ଏଇ ଯେଉଁ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି ନା, ଏଇ ଗଛ ଗୁଡ଼ା ଏମିତି NH ପାଖରୁ ପୁରା 1 କିଲୋମିଟର ଉପର ଯାଏ। ମାନେ ଏଇଠି ଦୁଇ ତିନି ଚାରିଟା ପାୱାର ପ୍ଲାଣ୍ଟ ପାଖାପାଖି ଅଛି, ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟ। ତ ପୁରା NH ପାଖରୁ ଏମିତି 1 କିଲୋମିଟର ଉପର ଯାଏ ଏମିତି ଏ ସାଇଡ଼୍ ଗଛ ଗୁଡ଼ା ସବୁ ଲଗା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍ ହଜବେଣ୍ଡଙ୍କର ଯେଉଁ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟ, ଯେଉଁ ତା'ର ଭିତର ଅଫିସର ଭିତରଟା, ଏଇଟା ତାଙ୍କ ସିଷ୍ଟମ୍। ଏଇ ଯେଉଁ ଦେଖୁଛନ୍ତି ଗ୍ରୀନ୍ ଲାଇଟ୍, ରେଡ଼୍ ଲାଇଟ୍, ଏଇ ଥ୍ରୋରେ ସେମାନେ ତାଙ୍କର ପ୍ଲାଣ୍ଟର, ପାୱାର ପ୍ଲାଣ୍ଟ ଭିତରର ହୋଲ୍ ଆକ୍ଟିଭିଟିସ୍କୁ ମ୍ୟାନେଜ୍ କରନ୍ତି। ଆଉ ଯେହେତୁ ଭିତରେ ବହୁତ କ୍ୟାମେରା ଫ୍ୟାମେରା, ବହୁତ ରେଷ୍ଟ୍ରିକ୍ସନ୍ସ, ବହୁତ ରିକ୍ୱେଷ୍ଟ କଲା ପରେ ସେ ଏଇ ସର୍ଟ ଗୋଟେ ଖାଲି ଆଣିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏଇଟା ହେଉଛି ତା'ର ଭିତର ସବୁ, ଆପଣମାନଙ୍କୁ ଏମିତି ଦେଖେଇଦେଲି। ଏଇଟା ଆମେ ରିଟର୍ଣ୍ଣ କଲାବେଳେ ସାଇଡ଼୍ରେ ଏମିତି କେନାଲଟା ପଡ଼ିଥିଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା। ଏଇ ଯେଉଁ ସରାଉଣ୍ଡିଂ, ଏଇ ଯେଉଁ ଡିଷ୍ଟାନ୍ସ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆର ପଟଟା ଯେଉଁ ବହୁତ ହି ସୁନ୍ଦର ଦେଖାହେଉଥିଲା, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖାଉଥିଲି, ଯେଉଁଟା ଡ୍ୟାମ୍ ଟାଇପ୍ର ଥିଲା, ଦୂରକୁ କେତେ ବଢ଼ିଆ ଦେଖାଯାଉଛି। ୟାକୁ ମୁଁ ଟିକେ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇ ସାଇଡ଼୍ଟା ବହୁତ ହି ଗୋଟେ ନେଚର୍ସ, ଗୋଟେ ୱଣ୍ଡରଫୁଲ୍ ଫିଲିଙ୍ଗସ୍ ଆସେ ଏଇଠିକି ଆସିଲେ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଦେଖନ୍ତୁ, ଏମିତି ଦୂରରୁ ମୁଁ ଦେଖାଉଛି। ଏଇଟା ଯେଉଁ ଦେଖୁଛନ୍ତି, କ'ଣ ଗୋଟେ ମିଲ୍ଟା ବୋଧେ, ଗୋଟେ କିଛି ରାଇସ୍ ମିଲ୍ ସମଥିଙ୍ଗ ଏଇଟା ଏ ସାଇଡ଼୍ରେ ପଡ଼ିଥିଲା। ତ ଏଗୁଡ଼ା ସବୁ ଆପଣଙ୍କୁ ଦେଖେଇବାର ଥିଲା। ବର୍ତ୍ତମାନ ଆମେ ଏ ରାସ୍ତା ସବୁ କ୍ରସ୍ କରି ପଳେଇ ଆସିଛୁ ଆମେ। ଏଇଠି ଦେଖନ୍ତୁ, ସାମ୍ନାରେ ଏଇ ଯେଉଁ ଦେଖୁଛନ୍ତି କେତେ ଟଲ୍ ଟଲ୍ ସବୁ ଗଛ ଗୁଡ଼ା ଦେଖନ୍ତୁ, ଜଙ୍ଗଲ ଭଳିଆ ଦେଖାହେଉଛି। ଏଇ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା ଦୂରକୁ। ତ ଏଇଟା ମୁଁ ଟିକେ ଏମିତି ସୁଟ୍ କରିଦେଲି ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ଭଲ ଲାଗୁଛି ନା? ତ ଏଠି ବହୁତ ସାରା ଫରେଷ୍ଟ ଥାଏ, ସେଟାକୁ ଆପଣ ଦେଖିବେ ଏମିତି ପାଖରୁ। ତ ଏଇଟା ଥିଲା ଆଜିର ବ୍ଲଗ୍। କ'ଣ କେମିତି ଲାଗିଲା ମେସେଜ୍ କରିବେ ଆଣ୍ଡ ଲାଇକ୍ କରିବେ।